ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ତ ଦେବସ୍ନାନ ପୂର୍ଣ୍ଣମୀରେ ଆମେ ଚାରିଜଣ ସାଙ୍ଗ, ଦୁଇ ଜଣ ମୋ ସାଙ୍ଗ, ମୋ ସାଙ୍ଗର ହଜବେଣ୍ଡ, ମୁଁ ଆଉ ମୋ ସ୍ୱାମୀ ବାହାରି ପଡ଼ିଥିଲୁ ତ ଦର୍ଶନ କରିବା ପାଇଁ ଜଗାଙ୍କର। ତ ଦେଖନ୍ତୁ, ସିଧା ସାହି ସାହି ଗଳି ଗଳିରେ ଯାଇ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଦୋଳମଣ୍ଡପ ସାହି ତା ସାମ୍ନା ଗଳିରେ, ମନ୍ଦିରର ସାମ୍ନା ଗଳି ଦୋଳମଣ୍ଡପ ସାହିରେ ପହଞ୍ଚି ଯାଇଥିଲୁ। ତ ସେଠି ଗାଡ଼ି ରଖିକିରି ମାତ୍ର ଆଉ 100 ମିଟର ଚାଲିବାକୁ ପଡ଼ିଥିଲା। ତ 100 ମିଟର ଚାଲିକିରି ପହଞ୍ଚି ଯାଇଥିଲୁ ବଡ଼ ଦାଣ୍ଡରେ। ଦେଖନ୍ତୁ, ବଡ଼ ଦାଣ୍ଡରେ ଆମେ ଯାଉଛୁ, ପୁରା ପାଖାପାଖି ପହଞ୍ଚିଗଲୁ ଠାକୁରଙ୍କ ସାମ୍ନାରେ। ଦର୍ଶନ କରିବା ଏଥରକ। ତ ଆପଣମାନେ ବି ଦର୍ଶନ କରନ୍ତୁ ସାଙ୍ଗମାନେ। ଏବେ ଦେଖ, ମୁଁ ଦେଖାଉଛି, ଆପଣମାନେ ବି ଦର୍ଶନ କରନ୍ତୁ, ଜଗାକୁ ଡାକନ୍ତୁ। ଜଗା ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ତ ଯେହେତୁ ମୋର ମୋବାଇଲ କ୍ଲିଅର୍ ନାହିଁ, ତ ଭଲସେ ଦେଖାଯାଉନି, ହେଲେ ଯେତିକି ବି ଦେଖାଯାଉଛି, ଆପଣମାନେ ଦର୍ଶନ ଜଗାଙ୍କୁ ମୁଣ୍ଡିଆ ମାରନ୍ତୁ, ଦର୍ଶନ କରିଦିଅନ୍ତୁ। ତ ଆମେ ବି ମୁଣ୍ଡିଆ ମାରୁଛୁ, ଆମେ ବି ଦର୍ଶନ କରୁଛୁ। ଦେଖନ୍ତୁ, ମାନେ ବହୁତ ଲୋକ, ବହୁତ ଗହଳ। ସ୍ନାନ ପୂର୍ଣ୍ଣମୀରେ ଜଗାଙ୍କୁ ଦର୍ଶନ କରିବା କଥା। ତ ଆପଣମାନେ ବି ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଘଣ୍ଟ ସଫା ସଫାସଫା କରୁଛି, ସାମଗ୍ରୀ ସଫା ହେଉଛି। ଆଉ ଅଳ୍ପ ସମୟ ମଧ୍ୟରେ ସୁନାବେଳା ଦର୍ଶନ ଅନୁଷ୍ଠିତ ହେବ। ସୁନାବେଳା ଦର୍ଶନ ସମାରୋହ।
ଖା।
କଣ କରିବନୁ?
ଘର ଯିବି।
ଏଣୁ ଘରେ କଣ କରିବୁ?
ଖାଇ ପିଇକି ଶୋଇବି।
ଆଜି ଆମର ଆଜି 3ଟା ରାତି।
10 ଟଙ୍କା ଚକୋବାର ଦିଟା ହେଇଦେବେ।
ସେ ପେଜ ଶଳା ମୁହଁରେ ଛାଡ଼ିଦେଇକି 3ଟା ଯିବି।
ଆମେ।